ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କ'ଣ ଆପଣ ଜାଣିଛନ୍ତି, ନିଦରେ ମଣିଷ ସହ କିଛି ଏମିତି ଘଟଣା ଘଟିଥାଏ ଯାହାକୁ ଜାଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ପାଇଁ ପାଖାପାଖି ୭ରୁ ୮ଘଣ୍ଟା ନିଦ ନିହାତି ଆବଶ୍ୟକ ରହିଛି। ଯେଉଁ ଲୋକମାନେ ଗଭୀର ନିଦରେ ଶୋଇଥାନ୍ତି, ସେହି ସମୟରେ ସେମାନଙ୍କ ଶରୀର କୋମା ଅବସ୍ଥା ଭଳି ହୋଇଯାଇଥାଏ। କିଛି ଅଙ୍ଗ କାମ କରିବା ବି ବନ୍ଦ କରିଦିଏ। ଶରୀରରେ ଏମିତି ବି କିଛି କ୍ରିୟା ହୋଇଥାଏ ଯାହା ଆମକୁ ଜଣାପଡ଼ିନଥାଏ। ତେବେ ଚାଲନ୍ତୁ ଜାଣିବା ସେହିସବୁ କ'ଣ କ'ଣ। ପ୍ରଥମଟି ହେଉଛି, ଯେତେବେଳେ ଆମ ଶରୀର ନିଦରେ ଶୋଇଥାଏ, ସେତେବେଳେ ଆମ ଶରୀର କୋମା ପରିସ୍ଥିତି ଭଳି ହୋଇଯାଇଥାଏ। ଡାକ୍ତରଙ୍କ କହିବାନୁସାରେ ଏହିଭଳି ଅବସ୍ଥାରେ ଆମର ମସ୍ତିଷ୍କ ଅବଚେତନ ଅବସ୍ଥାରେ ଥାଏ। ଦ୍ୱିତୀୟଟି ହେଉଛି, ଆମେ ନିଦରେ ଥିବା ହେତୁ କିଛି ଶାରୀରିକ କ୍ରିୟା କରିପାରିନାହୁଁ, କିନ୍ତୁ ଆପଣଙ୍କୁ ଜାଣିବା ଆଶ୍ଚର୍ଯ୍ୟ ଲାଗିବ ଯେ ନିଦରେ ଥିବା ସମୟରେ ଆମ ଆଖି ହଲଚଲ ହୋଇଥାଏ। କେତେକ ଗବେଷଣାରୁ ଜଣାପଡ଼ିଛି କି ଆଖି କେବେ ବି ଶୋଇନଥାଏ। ତୃତୀୟଟି ହେଉଛି, ଯେତେବେଳେ ଆମେ ଶୋଇଥାଉ, ପୂରା ଦିନରେ କମ୍ ନିଶ୍ୱାସ ସେହି ସମୟରେ ନେଇଥାଉ, କାରଣ ନିଦରେ ଥିବା ହେତୁ ପୂରା ନିଶ୍ୱାସ ନେବା ଉପରେ ଆମର ଧ୍ୟାନ ନଥାଏ। ଶରୀର ଆପଣା ଛାଏଁ ଏହି ପ୍ରକ୍ରିୟା କରିଥାଏ। ଚତୁର୍ଥଟି ହେଉଛି, ଶୋଇବା ସମୟରେ ନାକ ଏବଂ ଗଳାର ଶିରା ସଙ୍କୁଚିତ ହୋଇଥାଏ, ଯେଉଁଥିପାଇଁ ଆମେ ଆବଶ୍ୟକତାଠାରୁ କମ୍ ନିଶ୍ୱାସ ନେଇଥାଉ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ସମୟରେ ମୃତ୍ୟୁ ହୋଇନଥାଏ। ଡାକ୍ତରଙ୍କ କହିବାନୁସାରେ ସେହି ଅବସ୍ଥାରେ ଶରୀର ନିଜକୁ ଜୀବିତ ରଖିବା ପାଇଁ ନିଶ୍ୱାସ ନେଇଥାଏ। ପଞ୍ଚମଟି ହେଉଛି, ରାତିରେ ଶୋଇବା ସମୟରେ ଆମେ ଯେତେବେଳେ ବି ସ୍ୱପ୍ନ ଦେଖିଥାଉ, ସେହି ସମୟରେ ଲାଗିଥାଏ କି ଏହି ସ୍ୱପ୍ନ ମୁଁ ପୂର୍ବରୁ ବି ଦେଖିଛି, କିନ୍ତୁ ମସ୍ତିଷ୍କରେ ଏହା ଥାଏ ଯାହାକି ଘୁରି ବୁଲି ପୁଣି ସ୍ୱପ୍ନ ଆଧାରରେ ଆପଣଙ୍କୁ ଆସିଥାଏ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।